ଜଗତସିଂହପୁର ଜିଲ୍ଲା ପୁରୋହିତପୁର ନିକଟରେ ରାସ୍ତା କଡ଼କୁ ମାଡ଼ି ଆସି ଜବରଦଖଲ କରିଥିବା ଦୋକାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ପୌର ପ୍ରଶାସନ ପକ୍ଷରୁ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ବର୍ଷ ବର୍ଷ ଧରି ସରକାରୀ ଜମିରେ ଦୋକାନ କରି ମାଡ଼ି ବସିଥିବା ବେଳେ ଟ୍ରାଫିକ୍ ସମସ୍ୟା ଦେଖାଦେଉଥିବା ବେଳେ ଉକ୍ତ ରାସ୍ତା ସବୁବେଳେ ଜାମ୍ ରହୁଥିଲା। ଏହା ସହିତ ପୁରୋହିତପୁରଠାରୁ ତରଡ଼ାପଡ଼ା ପର୍ଯ୍ୟନ୍ତ ନାଳରୁ ଅବରୋଧ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାପାଳ ଜେ ସୋନାଲଙ୍କ ନେତୃତ୍ୱରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ଏହାସହ ଜଗତସିଂହପୁର ପୌର ଅଞ୍ଚଳରେ ସମସ୍ତ ଜବରଦଖଲକୁ ଉଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି।
ପୁରୋହିତପୁର ଛକଟା ଟାଉନର ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି। ଏଟାକୁ ଏଠି ଗୋଟେ କ୍ୟାନେଲ ବି ଯାଇଛି, ସେ କ୍ୟାନେଲକୁ ପୋତି ଦେଉଛନ୍ତି। ତାପରେ ସରକାରୀ ଜାଗା ଉପରେ ଜବରଦଖଲ କରିଛନ୍ତି, ଯାହାଫଳରେ ଟ୍ରାଫିକ୍ ସିଷ୍ଟମ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ଆମ୍ବୁଲାନ୍ସ ଯାଇପାରୁନି ଠିକ୍ସେ, ତାପରେ ଆକ୍ସିଡେଣ୍ଟ ମଧ୍ୟ ବି ହେଉଛି। ତାପରେ ଯେଉଁ କ୍ୟାନେଲଟାକୁ ପୋତି ଦେଉଛନ୍ତି ଏମାନେ, ତା ଫଳରେ କୌଣସି ଯେଉଁ ସହରର ଯେଉଁ ପାଣି ଯେତେବେଳେ ବର୍ଷା ହେଉଛି, ତାର ବି ନିଷ୍କାସନ ବି ସମସ୍ୟା ହେଉଛି, ଯାହାଫଳରେ ଅର୍ବାନ୍ ଫ୍ଲଡ଼ିଂ, ଆର୍ଟିଫିସିଆଲ ଫ୍ଲଡ଼ିଂର ଗୋଟେ ସିଚୁଏସନ୍ ମଧ୍ୟ କ୍ରିଏଟ୍ ହେଉଛି। ତ ସବୁଗୁଡ଼ାକ ଯଦି ଆମେ ନଜର ରଖିବା, ନିଶ୍ଚିତ ଭାବରେ ଏଇସବୁ ଆକ୍ଟିଭିଟି ଆମକୁ କରିବାର ଅଛି। ଏଇଟାରେ ମ୍ୟୁନିସିପାଲିଟି, ତହସିଲ ଷ୍ଟାଫ୍, ପୋଲିସ ଷ୍ଟାଫ୍, ଇରିଗେସନର କର୍ତ୍ତୃପକ୍ଷ ପ୍ଲସ୍ ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ୟାର ଆଜି ଉଚ୍ଛେଦ କରାଯାଉଛି। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ପାଖାପାଖି ଅଞ୍ଚଳବାସୀକୁ ବି ମୁଁ ନିବେଦନ କରିବାକୁ ଚାହୁଁଛି କି ଆପଣମାନେ ବି ଏନକ୍ରୋଚମେଣ୍ଟ କରନ୍ତୁ ନାହିଁ। ଆପଣ ପ୍ରାଇଭେଟ୍ ଜାଗାରେ ଦୋକାନ କରନ୍ତୁ, ପ୍ରାଇଭେଟ୍ ଜାଗାରେ କମର୍ସିଆଲ ଆକ୍ଟିଭିଟି କରନ୍ତୁ, ବହୁତ ଭଲ କଥା। କିନ୍ତୁ ସରକାରୀ ଜାଗାକୁ ମାଡ଼ି ବସିକି ନିଜର ଅଳ୍ପ କିଛି ବେନିଫିଟ୍ ପାଇଁ ପବ୍ଲିକକୁ ହଇରାଣ କରିବା, ସେଇଟା ଠିକ୍ କଥା ନୁହେଁ। ଆଉ ଯଦି ସେମିତି କରିବେ, ନିଶ୍ଚିତ ଭାବରେ ଆମେ ବି ଉଚ୍ଛେଦ ମଧ୍ୟ କରିବା।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।